ସାର୍, ଆଜି ବାଲେଶ୍ୱର ଜଏନ୍ କଲେ, କ'ଣ କେମିତି?
ଆଜି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜିଲ୍ଲାପାଳ ଭାବେ ଜଏନ୍ କରିଛି। ମୋତେ ବହୁତ ଖୁସି ଲାଗୁଛି ଓ ଇଏ ଆମର one of the important district और ଏ ବି ଏଠି ମୋର ସବୁ ସମୟରେ ଚେଷ୍ଟା ରହିବ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର जो ବି ସ୍କିମ୍ ଅଛି, ସେ କେମିତି ଲୋକମାନଙ୍କ ପହଞ୍ଚିବା और କେମିତି ଲୋକ ଗ୍ରିଭାନ୍ସ जो ବି ଆସିବ, ସେ କେମିତି ଆଜ୍ ଅର୍ଲି ଆଜ୍ ପସିବଲ୍ ସେଟା ସର୍ଟ ଆଉଟ୍ ହେବ, ଇଏ ସବୁ ଜିନିଷ ଉପରେ ମୋର और ମୋର ଆଡ଼ମିନିଷ୍ଟ୍ରେସନର ଧ୍ୟାନ ରହିବ।
ସାର୍, ପ୍ରଥମ କାମ ଆପଣଙ୍କର କ'ଣ ହେବ?
ମୁଁ ଯେମିତି କହିଲି କି ଆମର ଗ୍ରିଭାନ୍ସ ରିଡ୍ରେସଲ୍ କେମିତି ଶୀଘ୍ର ଶୀଘ୍ର ହେବ, ସେ ଛଡ଼ା ଆମର ଯେଉଁ ଏଜୁକେସନ୍, ହେଲ୍ଥ, ସ୍କିଲ୍ ଡେଭଲପମେଣ୍ଟ, ଇଏ ସବୁ ଜିନିଷ ଉପରେ ଆମର ବେଶୀ ଗୁରୁତ୍ୱ ରହିବ।
ସେ ବାଲେଶ୍ୱର ଜିଲ୍ଲା ଆମର ବେଙ୍ଗଲକୁ ଲାଗିଛି ବର୍ଡ଼ରଟେ, ତେଣୁକରି ଅନୁପ୍ରବେଶକାରୀକୁ ମଧ୍ୟ ଭୟ ହେଇଛି, କ'ଣ ସେ ବିଷୟରେ?
ସେ ଇସ୍ୟୁ ଉପରେ ଟିକେ ଗୋଟେ ଥରେ ସବୁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ପୁଲିସ ଅଛନ୍ତି, ମୁଁ ସବୁ ସମସ୍ତଙ୍କ ସାଙ୍ଗେ କଥା ହେଇକି ତାର ଗୋଟେ ଆମେ ଇଏ ପ୍ଲାନିଂ ଗୋଟେ କରିବୁ और ସେ ଆକର୍ଡ଼ିଂଲି will take action.
Sir, Kendrapara ଜିଲ୍ଲାରେ ଆପଣ ଦାୟିତ୍ୱରେ ଥିଲେ, ସେଇଟା ବି ସମୁଦ୍ର ଉପକୂଳରେ, ଏଇଟା ବି ସମୁଦ୍ର ଉପକୂଳରେ। ସାର୍, ବେସିକ୍ ଫୋକସ୍ କ'ଣ ରହିବ ସାର୍? ଜବରଦଖଲ ଉପରେ ବହୁତ ଜାଗା ଅଛି, ବହୁତ ଜାଗା ଜବରଦଖଲରେ ଅଛି।
ଯେହେତୁ ଆମର ଡିପାର୍ଟମେଣ୍ଟ ବି ସେ ଇସ୍ୟୁ ଉପରେ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇଛନ୍ତି, ତ ଆମେ ଗୋଟେ ସବୁ ତହସିଲଦାର और ସବ୍ କଲେକ୍ଟର ତାଙ୍କ ସମସ୍ତଙ୍କ ଗୋଟେ ମିଟିଂ ନେଇକି ସେ ଇସ୍ୟୁକୁ ଗୋଟେ ପ୍ଲାନ୍ ଚକ୍ ଆଉଟ୍ ହେବ, ସେଇ ହିସାବରେ will take action. ଠିକ୍ ଅଛି।